ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମହାଭାରତରେ ପାଣ୍ଡବ 5 ଭାଇ ଥିଲେ, ଯେଉଁମାନଙ୍କର ନାମ ଥିଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଏହି 5 ଜଣଙ୍କ ବ୍ୟତୀତ ମହାବଳୀ କର୍ଣ୍ଣ ମଧ୍ୟ କୁନ୍ତୀଙ୍କ ହିଁ ପୁତ୍ର ଥିଲେ, କିନ୍ତୁ ତାଙ୍କର ଗଣନା ପାଣ୍ଡବମାନଙ୍କ ମଧ୍ୟରେ କରାଯାଏ ନାହିଁ। ପାଣ୍ଡୁଙ୍କ 5 ପୁତ୍ରଙ୍କ ମଧ୍ୟରୁ ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନଙ୍କ ମାତା ଥିଲେ କୁନ୍ତୀ ଏବଂ ନକୁଳ ଆଉ ସହଦେବଙ୍କ ମାତା ଥିଲେ ମାଦ୍ରୀ। ସେପଟେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ 100 ପୁତ୍ରଙ୍କୁ କୌରବ କୁହାଯାଉଥିଲା, ଯାହାଙ୍କର ନାମ ଆଜି ମୁଁ ଆପଣଙ୍କୁ କହିବି। ତେବେ ନାମଗୁଡ଼ିକ ହେଉଛି ଦୁର୍ଯ୍ୟୋଧନ, ଦୁଶାସନ, ଦୁଃସହ, ଦୁଃଶଳ, ଜଳସନ୍ଧ, ସମ, ସହ, ବିନ୍ଦ, ଅନୁବିନ୍ଦ, ଦୁର୍ଧର୍ଷ, ସୁବାହୁ, ଦୃଶପ୍ରଦର୍ଶନ, ଦୁର୍ମର୍ଷଣ, ଦୁର୍ମୁଖ, ଦୁଷ୍କର୍ଣ୍ଣ, ବିକର୍ଣ୍ଣ, ସଲ, ସତ୍ୱନ, ସୁଲୋଚନ, ଚିତ୍ର, ଉପଚିତ୍ର, ଚିତ୍ରାକ୍ଷ, ଚାରୁଚିତ୍ର, ସରସନ, ଦୁର୍ମଦ, ଦୁର୍ବିଗାହ, ବିବିତ୍ସୁ, ବିକଟାନନ୍ଦ, ଊର୍ଣ୍ଣନାଭ, ସୁନାଭ, ନନ୍ଦ, ଉପନନ୍ଦ, ଚିତ୍ରବାଣ, ଚିତ୍ରବର୍ମା, ସୁବର୍ମା, ଦୁର୍ବିମୋଚନ, ଅୟୋବାହୁ, ମହାବାହୁ, ଚିତ୍ରାଙ୍ଗ, ଚିତ୍ରକୁଣ୍ଡଳ, ଭୀମବେଗ, ଭୀମବଳ, ବାଲାକୀ, ବଳବର୍ଦ୍ଧନ, ଉଗ୍ରଯୁଧ, ସୁଷେଣ, କୁଣ୍ଡଧର, ମହୋଦର, ଚିତ୍ରାୟୁଧ, ନିସଙ୍ଗୀ, ପାଶୀ, ବୃନ୍ଦାରକ, ଦୃଢ଼ବର୍ମା, ଦୃଢ଼କ୍ଷତ୍ର, ସୋମକୀର୍ତ୍ତି, ଅନୁଦର, ଦଢ଼ସଂଘ, ଜରାସଂଘ, ସତ୍ୟସଂଘ, ସଦସୁବାକ, ଉଗ୍ରସ୍ରବା, ଉଗ୍ରସେନ, ସେନାନୀ, ଦୁଷ୍ପରାଜୟ, ଅପରାଜିତ, କୁଣ୍ଡସାଇ, ବିଶାଲାକ୍ଷ, ଦୁରାଧର, ଦୃଢ଼ହସ୍ତ, ସୁହସ୍ତ, ବାତବେଗ, ସୁବର୍ଚ୍ଚ, ଆଦିତ୍ୟକେତୁ, ବଭାସୀ, ନାଗଦତ୍ତ, ଉଗ୍ରସାଇ, କବଚୀ, କ୍ରଥନ, କୁଣ୍ଡି, ଭୀମବିକ୍ର, ଧନୁର୍ଧର, ବୀରବାହୁ, ଅଲୋଲୁପ, ଅଭୟ, ଦୃଢ଼କର୍ମା, ଦୃଢ଼ରଥାଶ୍ରୟ, ଅନାଦୃଶ୍ୟ, କୁଣ୍ଡଭେଦୀ, ବୀରବୀ, ଚିତ୍ରକୁଣ୍ଡଳ, ପ୍ରଧମ, ଅମାପ୍ରମାଥି, ଦୀର୍ଘରୋମା, ସୁବୀର୍ଯ୍ୟବାନ, ଦୀର୍ଘବାହୁ, ସୁଜାତ, କନକଧ୍ୱଜ, କୁଣ୍ଡାସୀ, ବିରଜ, ୟୁୟୁତ୍ସୁ। ଏହି 100 ଭାଇଙ୍କ ବ୍ୟତୀତ କୌରବମାନଙ୍କର ଦୁଶାଳା ନାମକ ଜଣେ ଭଉଣୀ ମଧ୍ୟ ଥିଲେ, ଯାହାଙ୍କ ବିବାହ ଜୟଦ୍ରଥଙ୍କ ସହ ହୋଇଥିଲା। ତେବେ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।